କୋକସରା ବ୍ଲକ ଲଡୁଗାଁରେ ଭାଗବତ ଓ ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ଶ୍ରୀ ଆଶୀର୍ବାଦ ମହାରାଜଙ୍କ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜଗନ୍ନାଥ ଅମୃତବାଣୀ ପ୍ରବଚନ ଶ୍ରବଣ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଲଡୁଗାଁ ସହରରେ ଭକ୍ତିମୟ ପରିବେଶ ଦେଖାଦେଇଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସମଗ୍ର ବିଶ୍ୱ ଯେତେବେଳେ କରୋନା ମହାମାରୀରେ ଭୀତତ୍ରସ୍ତ, ତ ଏ କରୋନା ମହାମାରୀରୁ କେବଳ ଜଣେ ଆମକୁ ରକ୍ଷା କରିପାରିବେ, ସେ ହେଉଛି ଜଗନ୍ନାଥ ମହାପ୍ରଭୁ, ଯେଉଁଟାକି ଆମ ହିନ୍ଦୁମାନେ ବୁଝିବା ଦରକାର। ତେଣୁ ଆମେ ଯେତେବେଳେ ଆମ ବୈଦିକ ଦେବତାମାନଙ୍କୁ ଭୁଲି ଏ କଳିଯୁଗରେ ସାମାନ୍ୟ ଲାଭ ପାଇଁ ଅନେକ ଯେଉଁମାନେ ବୈଦିକ ଦେବତାଙ୍କ ନାଁ ନୁହନ୍ତି, ଆମେ ସେମାନଙ୍କୁ ପୂଜା କରୁଛେ। ତେଣୁ ଏ ଜଗନ୍ନାଥ ସଂସ୍କୃତି ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି, ଲଡୁଗାଁର ସେ ତିନି ବନ୍ଧୁମାନେ କେବଳ ଆୟୋଜନ କରିଛନ୍ତି, ଆମ ଅଞ୍ଚଳରେ କେମିତି ଜଗନ୍ନାଥ ସଂସ୍କୃତି ବିଷୟରେ ଲୋକ ଜାଣିପାରିବେ, ଜଗନ୍ନାଥଙ୍କ ମହିମା କ'ଣ ଜାଣିବେ ଏବଂ ଜଗନ୍ନାଥଙ୍କ ଦ୍ୱାରା କ'ଣ ଆମମାନଙ୍କର ଲାଭ ହେବ ସେଇଟା ବି ଲୋକ ଅନୁଭବ କରନ୍ତୁ, ଖାଲି ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ, ଯୁଦ୍ଧ ଭୟ ଦୂର ହେବ, କରୋନା ଦୂର ହେବ। ଏଇଟା ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଆମ ଲଡୁଗାଁରେ ଏଇ ଶ୍ରୀ ଶ୍ରୀ ଆଶୀର୍ବାଦ ମହାରାଜଙ୍କ ଦ୍ୱାରା ଗତ 2009 ସାଲରୁ ପ୍ରବଚନ ଚାଲିଛି। ମଝିରେ କିଛି ସମୟ ବନ୍ଦ ଥିଲା, ଆଉ ଏ 2 ବର୍ଷ କରୋନା ପାଇଁ ବନ୍ଦ ହେଲା। ଆମେ ବହୁତ ବଢ଼ିଆ ପ୍ରବଚକ ଗୋଟେ ପାଇଛୁ, ଆଉ ତାଙ୍କ ଉପରେ ଅଞ୍ଚଳ ଲୋକ ବହୁତ ଖୁସି। ଏଇ କରୋନା ସମୟରେ ମାନେ ହରିନାମ ଶୁଣିବାଟା ଆଉ ମାନେ ମହାମାରୀରୁ କେନ୍ତା ରକ୍ଷା ପାଇମୁ, ସେଥିଲାଗି ଆୟୋଜନ କରାଯାଇଛି। ଆମର ଅଞ୍ଚଳ ବହୁତ ବହୁତ ଖୁସି। ଜଗନ୍ନାଥଙ୍କ ଆମେ ଓଡ଼ିଶାରେ ରହିକିରି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ କିଛି ଜାଣିନଥିଲୁ, କିନ୍ତୁ ମହାରାଜ ପ୍ରବଚନ ମାଧ୍ୟମରେ ଯେଉଁ ଆମକୁ ଶୁଣିଲେ, ଆମେ ସବୁ ଜାଣିପାରୁଛୁ। ଲୋକ ପ୍ରଭାବିତ ହେଉଛନ୍ତି। କିଛି ଲୋକ ଏଠି ଯେଉଁମାନେ ମଦ ଫଦ ପିଉଥିଲେ, ସେମାନେ ମହାରାଜଙ୍କ ପ୍ରବଚନରେ ଇଏ ହେଇକିରି ସେମାନେ ମଦ ମୁଦି ଛାଡ଼ିଛନ୍ତି।